ନା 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 ନା, ବଜରଙ୍ଗୀ କଲୋନୀ।
ସେତେବେଳଠୁ ବୁଝଉଛି, କଣ ବୁଝିପାରୁନ?
କଣ ବୁଝିବି? କଣ ବୁଝିବି? ମୁଁ ତ ମନା କଲି ସେ ବାର୍ଥଡେ ପାର୍ଟିକି ଯାଉନି।
କଣ ବୁଝିବି ମାନେ? ଓହୋ, ତମ କଥାରେ ମୁଁ ସବୁ କରିବି ନା କଣ? ତମେ କିଏ ମତେ କହିବା ପାଇଁ? ମୁଁ କିଛି ବୁଝିପାରୁନି।
କଣ ମୁଁ କିଏ? ତମେ ତ ବଡ ଚଳିମଳି କଥାବାର୍ତ୍ତା କରୁଛ। ମୁଁ କିଏ?
ତମେ ସବୁ କଥାରେ ମତେ ଖାଲି କହିବ ନାଇଁ ଏଇଟା କର ନା, ସେଇଟା କର ନା, ସେଇଟା କର ନା। ତମ ଇଚ୍ଛାରେ ମୁଁ କରିବି ନା କଣ ତମେ କହୁଛ?
ମୁଁ ତମକୁ କହୁଛି ତମେ ଯାଅନି ବାର୍ଥଡେ ପାର୍ଟିକୁ, ସେଠି ବହୁତ ପୁଅ ପିଲା ଆସୁଛନ୍ତି।
ତୁ କିଏ ମତେ କହିବୁ କହିଲୁ?
ତୁ କଣ ତୁ?
ଆଲୋ, କଣ ହେଇଛି କିଲୋ ମା?
ତମେ ଚୁପ୍ ରୁହ ଟିକେ।
ଆଉ ଥରେ କଣ ମତେ କହିଲୁ ଚୁପ୍? କଣ?
ଆଉ କଣ, ତୁ କଣ ଗଜପତି ନା କଣ ତତେ କହିବି? ଅଧିକ ରୋଲ କାଢନି ହେଲା, ବହୁତ ମୁଁ ସହିଲିଣି, ଆଉ ସହି ପାରିବିନି।
ଚିହ୍ନିଛୁ ମତେ? ତୋ ଭଳିଆ ଝିଅକୁ ଭଲ ପାଇକି ମୋ ମାନେ ବର୍ବାଦ ହେଇଗଲି ମୁଁ।
ଓହୋ, ଇଏ ଭାରି ତ ବଡ ମୁଣ୍ଡିରେ ଆକୁ ଭଲ ପାଇକି ମୁଁ ଯେମିତି କୋଟିପତି ହେଇଗଲି ଆଉ।
କାହିଁକି? ଶେଖର ସାଙ୍ଗରେ କାହିଁକି ଛୋଟ ଡ୍ରେସ ପିନ୍ଧି ଫଟୋ ଉଠେଇଥିଲୁ? କାହାକୁ ପଚାରିକି ଉଠେଇଥିଲୁ?
ମୋ ଇଚ୍ଛା, ମୁଁ ଛୋଟ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବି, ମୁଁ ତା ସହିତ ବୁଲିବି, ମୁଁ ସବୁ କରିବି। ତୁ କହିବାକୁ କିଏ ମତେ କହିଲୁ?
ସିଏ କଣ ତୋ ସ୍ୱାମୀ? ତୁ ତା ସାଙ୍ଗରେ ବୁଲିବୁ? ତୋ ଭଳିଆ ଝିଅକୁ ମୁଁ ଖାତିରି କରେନି ବେ। ମୋ ଦେହରେ ଯେତିକି ବାଳ ସେତିକି ଝିଅ ଗଲେଣି। ତୁ କିଏ ବେ?
କଣ ହେଲା?
ଯା ବେ, କାହାକୁ ମୁଁ ଖାତିରି କରିନି। ବାଜେ ଝିଅ। ତୁ ରହିଥାନ୍ତୁ ଭୁବନେଶ୍ୱରରେ, ତତେ ମୁଁ ପଇସା ଦେଇକି ରଖଉଛି। କଥାବାର୍ତ୍ତା କରୁଛୁ ଆଲୋ?
ଶୁଣ, ତତେ ବିଶ୍ୱାସ କରିକି ମୁଁ ଆଜି ଏଠି ପସ୍ତଉଛି। ତୋ ଭଳିଆ ପିଲା ପାଇଁ ମୁଁ ଆଜି ଏତେ ଏମିତିଆ ପରିସ୍ଥିତିରେ ଆସିକି ଠିଆ ହେଇଛି। ଛି, ତୋ ପାଇଁ ଆଜି ଦେଖ ମୁଁ ବିଷ ଖାଇବି।
କଣ?
ଆଉ ଏ ବିଷ ଖାଇଲା ପରେ ଭିଡିଓ କରିକି
ଖାଇଦେ।
ହେ, କଣ ହେଲା?
ଆଉ ତାପରେ ଦେଖିବୁ ଚିହ୍ନିବୁ ମୁଁ କିଏ।
କଣ ହେଲା? କଣ ହେଲା? ହେ ଶଶୀ, ହେ ଶଶୀ, ଫୋନ ଦେ।
କଣ ଧରିଛୁ ଦେଖି, ଏଇଟା କଣ?
କଣ ହେଇଛି?
କଥାବାର୍ତ୍ତା କରିବୁ ତୁ?
ଛାଡୁନୁ।
କଣ ହଉଛି ଖଣ୍ଡକ?
ଲୋ, ଏଇଟା ଏଇ ବଡି ଲୋସନଟା କାହାର ଗୋଟେ ଧରି ପଳେଇ।
ଭଲ ପାଇବ ଏମିତି କଣ?
ଏଇଟା କାହାର ଗୋଟେ ବଡି ଲୋସନଟା ଆଣିଛି, ଏଇଟା ବିଷ ନୁହଁ।
ଏଇଟା ବିଷ ହେଲା ଏଇ।
ଏଇଟା ଆମେ ଖାଇଲେ ମରିବୁ।
ଆଉ ଯୋଉ ବିଷ ହେଲେ ଖାଇକି କିନ୍ତୁ ମରିବି ମୁଁ ଆଜି, ମରିବି ମାନେ ମରିବି।
କାହିଁକି ମରିବୁ ତୁ? କାହିଁକି ମରିବୁ?
ତୁ ମରିଯା। ଏ, ତୁ ମରିଯାଉନୁ, ମରିଯା। କଣ ପ୍ରେମ କରିଥିବ ଆଉ କଣ ଏଇଆ ତ?
ଏଇଟା ଭଲ
ଇଏ ମରିବ, ଇଏ ମରିବ, ଇଏ ମରିବ, ଇଏ ମରିବ।
ହଁ, ଏଇ, ଏଇ, ଝୋଲଣ, ଏଇ ଯୋଉ ତମ ମାନେ ମୁଁ କହିଲି ଏଇ ଯୋଉ ଝୋଲଣ ବାପା, ତମେ ଯୋଉ ଝୋଲାରେ ଏଇମାନଙ୍କୁ ସବୁ ଝୋଲଉଛ, ଏଇଆ ତାଙ୍କ ସଂସ୍କାର, ଏଇଆ ଶିଖେଇଛ ତାଙ୍କୁ।
କଣ ଝୁଲଣ?
ଏଇଟା ବାପା ମା ଛାଡିକି ଆସୁଛନ୍ତି, ତମେ ଟିକେ ଶିଖଉନ।
ତୋରି ପାଇଁ ମୁଁ ଏଠି ଶୁଣିବି।
ଏ ତୁ ଆମର ଇଏ ମରିବ, ଇଏ ମରିବାକୁ ଚାହୁଁଛି। ଆରେ ମୁଁ ବି ମରିବାକୁ ଚାହୁଁଛି ମୋ
ଏଇଟା ଏଇ ସେଠୁ ସେଠୁ ଓଠ, ଓଠ ସେଠୁ।
ଆରେ ସେ ମରିବାକୁ ଚାହୁଁଛି।
ଓଠ ବେ।
ଆରେ ମୁଁ ବି ମରିବାକୁ ଚାହୁଁଛି ମୋ
ହଉ, ଗୋଟେ ଫେଚକା ବି ହଉନି। ଗୋଟେ ଛୁଆଟା କାନ୍ଦୁଛି, କଣ ହେଇଛି? ଏଇ ଏଇ, କଣ?
ଧର ତ ଫୋନ ଧର।
ଶଶୀ, ଜମା ଟିକେ ଘୁଞ୍ଚିଲୁ। କଣ ହେଇଛି ଶଶୀ, ମତେ ଟିକେ କହିଲୁ।
ଓହୋ।
ମୁଁ କାଲି ରାତିରେ କଣ ହେଇଛି ନା, ମୋ ସାଙ୍ଗର ଗୋଟେ ବର୍ଥଡେ ପାର୍ଟି ଥିଲା। ମୁଁ ତା ଯାଇକି ତା ଘରେ ରହିଗଲି, ଲେଟ୍ ହେଲା।
ଲୋ, କଥା ତ କହିଲା, ଆଉ ତୋତେ ମାଇଲା ଭଳିଆ କାନ୍ଦୁଛୁ କଣ? ଗୋଟେ କଥା ତ ହେଇଛି, କଣ ହେଇଛି କହ?
ଓଏ ଲୋ, ମୋ ଛୁଆର କଇଁ ଉଠି ଯାଉଛି ଲୋ।
ତୁ
ତୁ କାଇଁ ଏମିତି ଯାଉଛୁ?
ହଁ, ବାର୍ଥଡେ ପାର୍ଟି ଯାଇଥିଲୁ।
ସିଏ ମତେ ମାନେ ଏମିତି କରି କହୁଛି ଯେମିତି ମୁଁ ଗୋଟେ ଖରାପ କାମ କରିବାକୁ ଯାଇଥିଲି କି ଅଲଗା କିଛି କଲି। ମାନେ କେତେ ଭାଷା କହିକି ମତେ
ଭଲ ପାଇବା ତମ ଭିତରେ ଯଦି ଅଛି, ଏତେ ସନ୍ଦେହ କୋଉଠି ରହିଲା?
ଏଇ, ସେ ଭଳିଆ ପିଲାକୁ ତୋର ଭଲ ପାଇବା ଦରକାର ନାହିଁ।
ସେଠି ତମ ଝିଅ ପିଲା ଥିଲା ନା ପୁଅ ପିଲା ଥିଲ?
ନା, ସେଠି ପୁଅ ଗୁଡା ବି ଥିଲେ।
ପିଆ ପିଇ ରାତିରେ ତ ହେଇଥିବ ନିହାତି।
ହଁ, କିନ୍ତୁ ମୁଁ ତ ସେଠିକି ଯାଇନି।
ଆ, ଦେଖ, ଆଉ ଗୋଟେ ସିଏ ଗୋଟେ ପୁଅଟି, ସିଏ ଗୋଟେ ପୁଅଟି ତତେ ଭଲ ପାଉଛି, ତୁ ରାତିରେ ଟୋକାଙ୍କ ସାଙ୍ଗରେ ରହିବୁ ଯାଇକି ମଦ ପିଇବ ସେଠି ତମେ।
ଗୋସାଇ।
କହିଲା ସେମାନେ ପିଉଥିଲେ, ଇଏ ସେଠି ଉପନିଷଦ ପଢୁଥିଲା।
ଶୁଣ ଶୁଣ ଗୋସାଇ, ଗୋଟେ ମତେ ମୋ କଥା ଆଗ କହିଲ। ଏ ପୁଅ ମାନେ ଭାବୁଛନ୍ତି କଣ? ଭାବୁଛନ୍ତି ଖାଲି ତାଙ୍କର ଝିଅ ପିଲା ସାଙ୍ଗ ବହେ, ଏ ପୁଅ ପିଲା ସାଙ୍ଗ କଣ ଆମେ କରିପାରିବୁନି?
ଆରେ ରୁହ।
ଯଦି ପଳେଇଥିଲା ତ ସେଇଥିରେ ଟିକେ ସମାଧାନ କରିଦେଇଥିଲେ ହେଇନଥାନ୍ତା?
ଛାଡି ଯା। ଏଇ ଶଶୀ, ଏଇଠିକା। ଖାଲି ରୁହ।
ଇଏ ଯା ହଉଛ।
ଏଇ ଝୋଲ, ତମେ ଦେଖୁନ ଏମାନଙ୍କର। ମତେ ଖାଲି ଗୋଟେ କଥା କହ, ତୁ ଯୋଉ ପିଲାଟିକୁ ଭଲ ପାଉଛୁ, ସେ ପିଲାଟି ବର୍ତ୍ତମାନ ଗୋଟେ ଜାଗାରେ ଯିବେ, ଚାରି ପାଞ୍ଚ ଝିଅଙ୍କ ସାଙ୍ଗରେ ରହିବ, ରାତିରେ ମଦ ପିଇବେ, ନାଚିବେ, ତୁ ନାହୁଁ ସେ ଜାଗାରେ, ତୁ ତାକୁ ଛାଡ଼ିଦବୁ?
ମାରିକି ତା ତଣ୍ଟି ଚିପି ଦେବି।
ଆଉ କାଇଁ ତତେ ଏକୁଟିଆ ଆସିଛି, ତାକୁ ଆସେ ନାହିଁ। ତୁ ଯାଇକି ଟୋକାଙ୍କ ମେଳରେ ବାର୍ଥଡେ ପାର୍ଟି କରିବ।
କରିଛି କିଛି?
ଆଁ?
ମୁଁ ଖାଲି ଥିଲି।
ସିଏ କହିବ ମୁଁ କଣ କରିଛି କିଛି?
ଏ, ତମ ଘର ନମ୍ବରଟା ଦେଲୁ ମତେ।
ଶୁଣ, ପରସ୍ପର ଭିତରେ ଯଦି ବିଶ୍ୱାସ ନାହିଁ, ପ୍ରେମ କରୁଛ କାହିଁକି ଲୋ? ଏତେ ଯଦି ଡର, ତେବେ ପ୍ରେମ କାହିଁ କର? ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍ ସେଲ୍ସମ୍ୟାନ୍। ପ୍ରେମ ମାନେ କଣ? ଆଜିକାଲି ପ୍ରେମଟାକୁ ସତରେ ଝୋଲଣ ବା। ତମେ ସେଦିନ ତମେ ସେଦିନ ତମ ପ୍ରେମ କାହାଣୀ କହୁଥିଲ, କେତେ ରୋମାଣ୍ଟିକ ଥିଲା ଆମ୍ବ
ଇଏ ବସ ଭାଇ, ବସ, ବସ।
ହ୍ୟାଲୋ।
ଘରରେ ତମର।
କୋଉ ହିସାବରେ ତମେ ଯାଇଥିଲ ସେଠିକି?
ଏଇ ଆଇଲା।
ଆଁ, ମତେ କହିଦବ କଣ? ମୁଁ ତମ ସିନେମା ଦେଖିବାକୁ ନେଇକି ଯାଇନି? କଥାବାର୍ତ୍ତା କରିବ ତମେ?
ରିୟାର ବୋଉ କହିଲା।
ୟାର ସେମ୍ କଥା ମାନେ
କୋଉ ହିସାବରେ?
ଇଏ ଗୋଟେ
ସେମ୍ ଷ୍ଟୋରି।
ପିଟି ଗୋଡ଼ ଭାଙ୍ଗିଦେ। ମତେ ଜାଣିନା, ମୁଁ ଟୁକୁନା, ଜାଣିଛ ନା ନାଇଁ?
ଟୁକୁନା ଭାଇର ଗାର୍ଲଫ୍ରେଣ୍ଡ ହେଲାନି।
ଏ ରହ ମୋ ପାଟି କରନା, ସେ କଣ କହୁଛି ତତେ?
ଆଉ ଦିଟା ଟିକେଟ, ଦିଟା ଟିକେଟ କଲି, ତମେ ଗଲ, ମୁଁ ଗଲି, ଅସୁବିଧା କଣ ହେଲା?
ଆଁ?
ଫିଲ୍ମ ଦେଖିନଥାନ୍ତେ, ତମକୁ କୁଣ୍ଢେଇକି ସେଇଠି ବସିଥାନ୍ତି।
ଆରେ ଟପିକ ଶୀଘ୍ର ସାରେ, ଲୋକ ଖରାପ ଭାବିଲେଣି।
ଖେଳାଳି ଖେଳାଳି ଗୋ, ତମେ ଭଲ ଖେଳ କରୁଛ।
ଟା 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 ଟା।
ବାহ ବାହ,
ଏଇ
ବିଷ ଖାଇବ? ଖାଉନା, ବାସିଗଲା ସେଇଠି।
ଆରେ
ଆରେ ବିଷ ଚାକୁ ସେ
ହଁ, ସେମ୍ ଷ୍ଟୋରି ଆଉ।
ଇଏ କଣ କହିଲାଣି ବିଷ ଖାଇବା
ମନା କର।
ଆଁ,
ପାଇଁ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ବିଷ କିଣିବାକୁ ମନା କର। ଆମ ଶଶୀ ଖାଉଥିଲା, ଏଠି ବଳିଛି, ନେଇଯିବ।
ହେ, ଆମର ବଳିଛି, ଖାଇବ?
ଏଇ ହଟ୍, କାଢ।
ରଖ ଫୋନ।
ପ୍ରେମ ତ କରୁଛ।
ହେ ଗୋସାଇଁ, ଏତିକି ଖାଲି ଉଠେଇଲେ କହିବି ନା, ଏଇଟା କଣ ଫୋନ ଉଠେଇବି? ଆଉ ଖାଲି ସେମିତି ରିହର୍ସାଲ କରୁଥିଲି।
ହେ ଭଗବାନ,
ହେଲା, ଶୁଣ, ଏବେ ଆଜିକାଲିଆ ପିଲା ଯୋଉ ପାଠ ସାଠ ପଢୁଛନ୍ତି, ଏଗୁଡାଙ୍କର ଦିଟା ଜିନିଷ, ଗୋଟେ ବାଥରୁମ ଟିକେ ପଳେଇଲେ ଖାଇଦେଲେ, ତାପରେ ପ୍ରେମ ନହେଲେ ମୋବାଇଲ, ୟା ଭିତରେ ତାଙ୍କ ଜୀବନ।
ପାଣି ପିଇବ ନା?
ହେ, କଣ ହେଇଛି ଏ ଘଟଣା? କଣ ବିଷ ଫିଷ କଣ ହେଇଛି, ମୁଁ ବୁଝିପାରିଲିନି।
ଏଇଟା ବିଷ ଦେଖାଯାଉଛି ନା
ପ୍ରେମ ଶଶୀର କାଲି ଗୋଟେ କୋଉ ସାଙ୍ଗ ଘରକୁ ବାର୍ଥଡେ ପାର୍ଟି ଯାଇକି ପିଆ ପିଇ ହେଇଛି, ନାଚ ଫାଚ ହେଇକି, ଇଏ ପିଇ ନାହିଁ, କିନ୍ତୁ ଖଜୁରୀ ଗଛ ମୂଳରେ ବସି ଜଣେ କହିବ ମୁଁ କ୍ଷୀର ପିଉଥିଲି।
ନା। ହଁ।
ହଁ,
ନା, ସେଟା ଇଏ ନୁହେଁ।
ଆଉ ଏବେ ଲଙ୍କାର ଯେତେକ ଅସୁର ସବୁ ଗୁଡା ରାବଣ ପ୍ରକାର, ତୁ ତାଙ୍କ ମେଳରେ ବସିଲା, ତାଙ୍କ ବୟଫ୍ରେଣ୍ଡ ଶୋଧିଲା, ତୁ କାହିଁ ଯାଇଥିଲୁ?
ହଁ।
କହିଲେ ସେମାନେ କହିଲେ ସେଠି ମଦ ପିଉଥିଲେ, ମୁଁ ସେଠି ବସି ଗୀତା ପଢୁଥିଲି।
ନା ନା,
ତୁ କେମିତି ଆସିଥାନ୍ତୁ ଅଧା ରାତିରେ?
ତୁ ଯାଉଥିଲୁ କାହିଁକି ଲୋ? ମତେ ଖାଲି ଗୋଟେ କଥା କହିଲୁ, ଏଇ ଯୋଉ ଆଜିକାଲି ତମେ ସବୁ ପ୍ରେମ ଫ୍ରେମ କରୁଛ, ତମେ ସିନା ପଦାରେ ରହିଯାଇଛ ବୋଲି ମୋବାଇଲଟା, ତଥାପି ତ ବେଳେବେଳେ ଯିଏ ଚାଲାକିଆ, ଏଇ ଟୁକୁନା ଭଳିଆ ଭାଇ ଯଦି ପଡ଼ିଗଲା କି ଆମ ସରୁ ଗୋସାଇଁ ଭଳିଆ ଯଦି ତମ ଦାଦା ବାପା କିଏ ଗୋଟେ ପଡ଼ିଗଲା, ତମ ଧୂଆଁ ବାହାର କରିଦେବେ। ତମେ ଧରା ପଡୁନ କେମିତି?
କଣ ଧରା
ମାନେ ତମେ ଘରେ ଧର ଯୋଉ ଘରେ ଅଛ ତ ଗୋଟେ ବୟଫ୍ରେଣ୍ଡ ଫୋନ କରୁଛି, କଣ କରିବ?
ଭାଇ ବୋଲି କହିକି ଉଠେଇଦବ ଆଉ କଣ?
ହଁ, ସାଙ୍ଗ ବୋଲି ତୁ ତା କରି କଥା ହେଇଯିବୁ।
ସିଏ ନା ପା ଅଲଗା ସେଭ୍ କରିଥିବେ।
ମୁଁ ତ କହିଦେବି ଭାଇ।
ହଁ କି ପ୍ରଣତିକି ପ୍ରକାଶ, ସୁବାସକୁ ସୁବାସିନୀ, ଗୋଟେ ଏଇ ଭୁବନେଶ୍ୱରରେ ୟାଙ୍କରି ଭଳିଆ ଗୋଟେ ଝିଅ, ତା ସାଙ୍ଗରେ ଡେଲି ଟୁକା ତାର ବିନ୍ଦାସ ଗପେ, ଇଏ ଅଭ୍ୟାସ ହେଇଗଲାଣି।
ଆଉ ପ୍ରକାଶ। ହଁ,
ଯେମିତି ଡ୍ରଗ୍ସ ଖାଇଲେ ତା ପରଦିନ ସେଇ ସମୟରେ ଖାଇବା ନେଇକି ଇଚ୍ଛା ହବ, ତାଙ୍କ ନିଶା ଯେମିତି ସେମିତି ତ ଇଏ ଟୋକାର ଅଭ୍ୟାସ ଏଇ ଡେଲି ଗପିବାର। ଦଶହରା ଛୁଟି ଗାଁକୁ ପଳେଇଛି, ଆଉ ଝିଅ ବାପା ମା ଦି ଜଣଙ୍କ ଭିତରେ ବସିଛି। ଆଜିକାଲିଆ ଟୋକାଙ୍କର ଖେଳ ଦେଖ କଣ କରୁଛି।
ହଇଲୋ, କେତେ ଥର ମୁଁ ତତେ ମନା କରିଛି ସେ ଫୋନକୁ ଚିପା ଚିପି କରିବୁନି, ଘଣ୍ଟା ଘଣ୍ଟି କରିବୁନି। ହଜାରେ ଜଣଙ୍କ ସହିତ ତୋର ଗପ, ମୁଁ ବୁଝିପାରୁନି ତୁ ଏତେ କାହା ସହିତ ଗପୁଛୁ।
ହଁ ପରା, ଦେ ଦେଖିଆ ଫୋନଟା, ଦେଖେ ଦେଖେ, ଦେଲୁ ଛାଡ଼େ।
କେତେବେଳେ କହିବ ମତେ ମୋ ସାଙ୍ଗ ସହିତ ଗପୁଛି, କେତେବେଳେ କହିବ ଭାଇ ସହିତ ଗପୁଛି। କିଏ ସେ ଭାଇ? କିଏ? ମୁଁ ତ ଜାଣିପାରୁନି କିଏ।
ଏଇଠି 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 କିଏ କହୁ କହୁ ଗୋଟେ କଲ୍ କଲାଣି।
ହଁ, କିଏ? ଉଠା ଉଠା
ଏବି କିଏ? ଏବି?
ଏବେ ଅମିତାଭ ବଚ୍ଚନ।
ହଁ, ଅମିତାଭ ବଚ୍ଚନ ତତେ କଲ୍ କରୁଛି।
ଉଠା ଉଠା ଫୋନଟା।
ସତରେ ମୋ ସାଙ୍ଗ ଗୋଟେ ଯାଇଥିଲା ବା କୌନ ବନେଗା କରୋଡ଼ପତିରେ, ସେଇଥିରୁ ସିଏ କଲ୍ କରିଛି। ଉଠଉନ ଉଠାଅ, ଅମିତାଭ ବଚ୍ଚନ କଥା ହବ।
ହ୍ୟାଲୋ,
हेलो जी नमस्ते, मैं अमिताभ बच्चन बोल रहा हूँ। कौन बनेगा करोड़पति?
ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ ସତରେ ନା କଣ?
ହଁ, ଏନେ କଥା କଥା।
ଏ ଦେଖେ ଦେଖ, ମୁହଁଟା ଟିକେ ଦେଖାଉ ସେ।
ଆରେ Voice call.
ଏଇଟା ଭଏସ ତ।
Hello जी, मैं सौम्या जी से बात कर सकता हूँ क्या?
हाँ जी, बोलिए।
एक्चुअली मेरा सवाल है, मेरे सामने आपकी दोस्त अंजना बैठी हुई है, उनके लिए एक सवाल है।
अच्छा जी।
अगर आप किसी से मिलना चाहते हैं, प्यार के लिए बातचीत करने के लिए, तो आप कहाँ मिलना पसंद करते हैं?
जी।
मंदिर के पास और आपके घर के पास जो पुलिस स्टेशन है उसके पीछे, और जो छोटा पान दुकान है उसके पीछे, कहाँ मिलना चाहते हैं?
ऑप्शन सी, छोटा पान दुकान के पास।
Okay, thank you, thank you. 4 बजे हुआ भेंट घाट होगा आपसे। नमस्ते।
ମୋ ଝିଅଟା କେତେ ବୁଦ୍ଧି, ଏଟା ମୁଁ ଖାଲି ଖାଲିଟାର ଗାଳି ଦଉଛି। ନା ଲୋ, ନେ ତୁ ଫୋନଟା ଯେତେ ପାରୁଛୁ ଘାଣ୍ଟି ପକା।
ରାତି ସାରା କେଞ୍ଚ।
ହଁ ବା।
କଣ କରିବ କୁହ?
ମାନେ ଆଜିକାଲିଆ ପିଲାଙ୍କର ଭେଜା ଦେଖ, ଇଏ ତେଣୁ ଗାଁକୁ ଫାଁକୁ ଗଲେ ବି ସେଇ ଷ୍ଟାଇଲ ଆଉ କଣ, ପ୍ରକାଶ ନାଁକୁ ପ୍ରଣତି କରିକି।
ହଁ,
ସେ କଲେ ଆଉ
ହେଲା ଆଉ ଖେଳ କଲେ ଆଉ।
ହଁ,
କଣ?
ଆରେ ଅଫିସ କାର ଏଇଟା?
ହେ ହେ, ମୋର
କା ମୋବାଇଲ? ତୋର ଚ୍ୟାନେଲ ଅଫିସ କଣ ଏବେ?
ଆଉ ତୁ ଚାକିରି କୋଉଠି ଗୋଟେ କଲୁ?
ନା ନା ନା
ଟିଭି ଚ୍ୟାନେଲ ଅଫିସ କି କଲ ଦେଖୁଛୁ ତାର?
ନା ନା, କଲ୍ ଖାଲି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ଧନ, କଣ କରୁଛ?
ଏଇ ଅଛି, ଏଇଠି ଅଛି। ହ୍ୟାଲୋ।
କୋଉଠି ଅଛ?
ଏଇ ସମସ୍ତ ଏଇ ପାଖରେ ତ ଆଉ। ହଁ, ଆଉ କ'ଣ କହୁନାହାନ୍ତି, କ'ଣ ସେବା କରିପାରେ ଆପଣଙ୍କର?
ଆପଣ କଣ କହୁଛ ଯେ ତୁମେ ଯଦି କାଶ୍ମୀରରେ ଅଛ, ମୋ ପାଇଁ ମିଠା ମିଠା ସେଉ ପଠାଅ ନା।
ହୁଁ, ଆଚ୍ଛା, ହଁ ହଁ। ହ୍ୟାଲୋ।
ହ୍ୟାଲୋ।
ହଁ।
ତମେ ଯଦି ବେଡରୁମରେ ଅଛ, ମୋ ପାଇଁ ମିଠା ମିଠା ସ୍ୱପ୍ନ ପଠେଇବ।
ହୁଁ, ହଁ ହଁ ହଁ, ଆଜ୍ଞା ଆଜ୍ଞା, ବୁଝିଲି ବୁଝିଲି। ହଁ, ତାପରେ?
ମତେ ଏବେ ବହୁତ ଭୋକ ଲାଗୁଛି।
ଓହୋ।
ତମେ ଯଦି ଢେଙ୍କାନାଳରେ ଅଛ, ମୋ ପାଇଁ ଟିକେ ବରା ପଠାଅ।
ହୁଁ। ନା ମ, ମୁଁ ଢେଙ୍କାନାଳରେ ନାହିଁ, ମୁଁ ସେ ଯୋଉ କପିଳାସ ନାହିଁ, ସେ ଯୋଉ ରୋଡ, ସେ ରୋଡ କଡ଼କୁ ଝାଡ଼ା ଆସିଥିଲି, ଦେଇଦେବି କି?
ହୁଁ।
କାହାକୁ ରେ? ହଁ, କାହା ସାଙ୍ଗେ କଥା ହଉଛୁ?
ଗୋଟେ ଝିଅ ସହିତ ଗପୁଥିଲା,
ସେ ଦେଖ
ଝିଅ? ଝିଅ କିଏ?
ଗୋଟେ ଝିଅ।
ନା ମ ଗୋସାଇଁ, ଏଇ ଯୋଉ ଘରକୁ ଯାଇନଥିଲି ଛୁଟିରେ 4 ଦିନ, ବାପା କହିଲେ, ମୋ ଗାର୍ଲଫ୍ରେଣ୍ଡ ନମ୍ବର ଫୋନ ଆଇଲା, ବାପା କହିଲେ କାହା ସାଙ୍ଗରେ ଗପୁଛି, କାହା ସାଙ୍ଗରେ ଗପୁଛି, ମୁଁ ସେଠୁ ସେଭ୍ କରିଦେଲି ଚ୍ୟାନେଲ ଅଫିସ ହେଡ୍ MD ଲେଖିଦେଲି।
ଏ
ହେଲା।
ନା ଏମିତି ଲେଖିଲେ କଣ ହବ କହିଲୁ?
ହେ,
ସେଇ ନମ୍ବରଟା ଯଦି ଆସିବ ଘର ଲୋକ କହିବେ ନା ଇଏ ତା ଦାମିକିଆ କଲ।
ବାପା ଦୌଡ଼ିକି ଆଣି ଫୋନ ଦେବେ, ଗାର୍ଲଫ୍ରେଣ୍ଡ ଫୋନ ଆସିବ, ବାପା ଏମିତି ବିଜୁ ନା ଟୁକୁନା, ତୋ ଫୋନ ଆଇଛି, ତୋ ଚ୍ୟାନେଲ MD କରିଛନ୍ତି କହିକି ପଳେଇବେ।
ସାଙ୍ଗ ବଢିଆ କର ଗୋସାଇ, ମୋ ସାଙ୍ଗ ଆଜି ବଢ଼ିଆ କହିଲା, ତା ଗାର୍ଲଫ୍ରେଣ୍ଡକୁ ବଢ଼ିଆ ଭାବରେ କହିଲା। ତେଣୁକରି ତୋ ପାଇଁ ଗୋଟେ ଫ୍ଲିପକାର୍ଟରୁ ମୁଁ ଗୋଟେ ବିଷ ବୋତଲ ମଗେଇଥିଲି, ଖାଇକି ମରିବୁ।
ଏଇଟା ପରା ମଶ୍ଚରାଇଜର କ୍ରିମ୍ ନା, ଏଇଗୁଡ଼ା ଗୋଟେ କମେଡି ନା, ଏଇଟା ଆଉ ଛୋଟ ପିଲାଙ୍କ ଭଳିଆ କମେଡି କରିବ ଆଉ କ'ଣ? ହଉ ଶୁଣ, ଇଏ ଯୋଉ ଏବେ ଗପ ହେଇଲା, ଏଇ ଯୋଉ ରାଗିଲା କିଏ?
ଶଶୀ।
ଶଶୀ ଯୋଉ ଆମର ସଦା ସଦି କରିକି ଯୋଉ ଧୂଆଁ କରି ପକେଇଲା, ସନ୍ଧ୍ୟାବେଳକୁ କ'ଣ କହିଲ, ପୁଣି ଗୋଡ଼ ଧରିବାକୁ ପଡ଼ିବ। ଇଏ ତା ସେ ତା ଗୋଡ଼ ଧରିବ ନା ଇଏ ତା ଗୋଡ଼ ଧରିବ?
ନା ନା, ଗୋଡ଼ ଧରିବେ କି?
ମୁଁ କାହିଁ ଧରିବି?
ଗୋଟେ ପଇଡ଼ାରେ ଦିଟା ଷ୍ଟ୍ର ଲଗେଇ ପିଇବେ, ତମେ ଦେଖିବ।
ହଁ, ମୁଣ୍ଡକୁ ମୁଣ୍ଡ ଯାଉଥିବ। ଏବେ ଟୋକାଙ୍କ ମୁଣ୍ଡରେ ଉକୁଣି ହେଲାଣି, ଝିଅଙ୍କ ମୁଣ୍ଡରେ ଯାଇକି ପଇଡ଼ ପିଲା ବେଳେ ମୁଣ୍ଡ ଯୋଡ଼ି ଦଉଛନ୍ତି।
ହଁ ବା।
ହଁ, କପେ କଫି ପିଇବା ଲାଗି ଯିବେ କଫି କେଫକୁ, ସେଇଟା କଫିଟା ହେଉଛି 150 ଟଙ୍କା ନା 200 ଟଙ୍କା, 1.5 ଘଣ୍ଟା 2 ଘଣ୍ଟା ଖଣ୍ଡେ ବସିବେ।
ପୁରା ତିନି ଭାଗ କରି ପିଇବେ।
ତା ଉପରେ ଲେଖିଦେଇଛି "Lot can happen over a coffee", ମାନେ ଗୋଟେ କଫି ପିଇବୁ ବହୁତ କଥା ହେଇଯାଏ।
ନା ନା, ଏବେ ବି ସୁଦ୍ଧା ସୁବିଧା ହେଇଗଲାଣି। କଣ କଲେ କହିଲେ, ଏଇ ଯୋଉ ରାସ୍ତା କଡ଼ରେ ବାଇକଟା ରଖି ଦଉଛନ୍ତି, ପଛ ପଟରେ ବସି ପଡୁଛନ୍ତି।
ପ୍ରାୟ ଟାଇମ୍ ଦେଖିବ ପୁଅ ଝିଅ ଏମିତି ଠିଆ ହେଇକି ଗୋଟେ ଗୋଟେ କାନ୍ଦିବେ, ଦେଖିନ ପ୍ରାୟ ଟାଇମ୍।
ହଁ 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 ହଁ।
ତମେ ଭାବିବ କ'ଣ କଥାଟା ହଉଛି।
ହଁ ହଁ, ମୁଁ କହୁଛି ଦେଖୁନା ଏଇ ଗୋସାଇଁ, ଧର ତମେ ଗାର୍ଲଫ୍ରେଣ୍ଡ ମୁଁ ବୟଫ୍ରେଣ୍ଡ ନା,
ଓ, ଏତେ ଏତେ
ନା ନା, ଏତେ।
ହଁ, ଏମିତି ଖରାପ।
ମୁଁ କିନ୍ତୁ କହିବି,
ଦରେ ଦରେ
ହଁ,
ବିଶ୍ୱାସ ହେଲାନି,
ଏଇଠିକି ଆସିଲ
ଦେଖିଆ ଗୋସେଇ।
ପୁଅ ଝିଅ ଏଇଠି କଥାବାର୍ତ୍ତା ହଉଥିବେ, ପୁଅ ଝିଅ କଥାବାର୍ତ୍ତା ହଉଥିବେ, ଗୋଡ଼ଟା ଏମିତି ନା ତାର, ହଁ, ତମର କିଛି
ତ ପୁରା କଥା।
ହଁ ରେ, ପୁରା ଆକୁରେଟ, ଆକୁରେଟ।
ତମେ ପୁଣି ଏଗୁଡା ଗାଇଲ, ଜାଣି ଦେଇଛନ୍ତି ନା?
ଆରେ ମୁଁ ବା ଛକ ମୋ ମଠ, ଛକଟା ମୋ ମଠ, ଏଇ ଛକ ବଜାର ଏଇଗୁଡ଼ାରେ ହିଁ ମୁଁ ଖାଲି ଦେଖେ ଏଇଆ।
ଆଉ
ଆଚ୍ଛା, ମତେ କଥାଟା ହଉଛି 2 ଘଣ୍ଟା ଗପିବେ, 3 ଘଣ୍ଟା ଗପିବେ, ଫାଇନାଲ ତମେ ଭାବ କ'ଣ ଡିସ୍କସନ କରୁଥିବେ। ମୁଁ ତ ବେଳେବେଳେ ଭାବେ ଯେମିତି ଭାରତ ପାକିସ୍ତାନର ପୁରା ଫାଇନାଲ କମ୍ପ୍ରମାଇଜ କରିଦଉଛନ୍ତି ସେମାନେ। ଅତି ଥାର୍ଡ କ୍ଲାସ କଥାବାର୍ତ୍ତା, ମାନେ ଏଗୁଡ଼ା କିଛି ଗୋଟେ କିଛି ନାହିଁ, ଗୋଟେ ପୁଅ ଝିଅ କଥାବାର୍ତ୍ତା ହଉଛନ୍ତି।
ହ୍ୟାଲୋ।
କଣ କରୁଛ?
ଧନ, ମୁଁ ବସିଛି ପରା, ତମେ କଣ କରୁଛ?
ହଁ, ମୁଁ ତ ଏବେ ଏଠି ଠିଆ ହେଇଛି ରୋଡ ସାଇଡରେ ଆଉ।
ଡାର୍ଲିଂ, ଡାର୍ଲିଂ, 70 ପ୍ଲସ୍ 73।
ହଁ। ମାନେ?
ମିଶେଇ ଦଉନା।
ଓ, 143।
I love you.
ଓ ଆଚ୍ଛା ଆଚ୍ଛା, ତମେ ଏତେ ସ୍ମାର୍ଟ। ତାହେଲେ ମୋର ହଉଛି 70 + 73 + 2।
Plus 2 ମାନେ?
I love you too. ତମେ ତ କଲିକତାରେ ଅଛ, ମୁଁ ବାଙ୍ଗାଲୋରରେ ଅଛି।
ହୁଁ।
ତମେ ମତେ କେବେ ମିସ୍ କରନି?
ମାନେ ପ୍ରବଳ ମିସ୍ କରେ, ମାନେ ଅତି ପ୍ରବଳ ମିସ୍ କରେ।
ହଁ, ସତ କହୁଛ?
ଆଉ
ଓ, ତମେ ମତେ ଏତେ ଭଲ ପାଉଛ?
ମାନେ ଭଲ ପାଇବାର ସୀମା ନାହିଁ। ସେଇ ଟପିକ ମାନେ ସେଇ ଲେଭେଲ ଉପରେ ମୁଁ ଭଲ ପାଉଛି ତମକୁ।
ଓହୋ ହୋ, ମତେ ମିସ୍ କଲେ ତମେ କଣ କର?
ମୁଁ ତ ବହୁତ କିଛି କରେ, କିନ୍ତୁ ତମେ ପୁରା ଆକ୍ଚୁଆଲି କାଡବରୀ ଚକୋଲେଟ୍ ଭଳିଆ ଦେଖା ହୁଅ। ତ ମୁଁ ଯେତେବେଳେ ମିସ୍ କରେ, କାଡବରୀ ଚକୋଲେଟ୍ ଗୋଟେ ଦିଟା ଆଣି ଖାଇଦିଏ।
ହଁ।
ଆକ୍ଚୁଆଲି ଧନ, ତମେ ମାନେ ମତେ ମିସ୍ କଲେ ତମେ କ'ଣ କର?
ଓହୋ, ମୁଁ ତମକୁ ମିସ୍ କଲେ କହିବି, ରାଗିବନି ତ?
ହଁ, କହୁନ। ନା ମ, ରାଗିବି? କହୁନ, କ'ଣ କର?
ତମର ଯୋଉଟା ଫେଭରେଟ୍ ସେଟା ମୁଁ ଖାଇଦିଏ।
ମୋର ଫେଭରାଇଟ୍ ମାନେ କୋଉଟା, କୋଉ ଡାର୍ଲିଂ, କୋଉଟା ଖାଅ ମତେ କ୍ଲିୟରଲି ଟିକେ କୁହ।
ଆରେ ଯୋଉଥିରେ ତମେ ବାସ ମ।
ମୁଁ ବାସେ, ମୁଁ ତ ମଦ ପିଏ, ମୁଁ ଜାଣିନି, ସିଏ ଜାଣିନି। ମାନେ କୋଉଟା କୋଉଟା ମୁଁ
ଆରେ ଯୋଉଥିରେ ତମେ, ଯୋଉଟା ତମେ ଖାଅ ସେଇଥିରେ ତମେ ସବୁବେଳେ ବାସନି।
ଆଚ୍ଛା, କୋଉଟା କହୁନ ମତେ କ୍ଲିୟରଲି। ଖାଏ ବାସେ, ଖାଏ ବାସେ।
ଆରେ ଗୁଟକା।
ରଖୁଛି।
ଆଉ
ଜି ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଫରମାଇଶରେ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ। ଯଦି ଭଲ ଲାଗେ ତାହେଲେ ତାଳି ଦେବେ, ନହେଲେ ଗାଳି ଦେବେନି। ଆପଣମାନଙ୍କର କରତାଳି ଆମମାନଙ୍କ ଭାତ ଥାଳି। କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ
ଟାଙ୍ଗ ଡାଙ୍ଗ ଟାଙ୍ଗ ଡାଙ୍ଗ ଟାଙ୍ଗ ଡାଙ୍ଗ।
ନାଚିଦେଲି ଆଉ ଖୁସିରେ।
ନୀରବରେ ବସି କହୁଥିବ, ନୀରବରେ ବସି କହୁଥିବ, ମନେ ନାହିଁ ମୋର ଆଉ
କେତେ ଦିନ।
ଅତି
ଏଇ ଗୋଟେ ଗୀତ ମନେ ନାହିଁ।
କଣ? ଆରେ ଶୁଣ ଶୁଣ, ସେଇ ଏଇ ଗୀତ ଆକ୍ଚୁଆଲି ବହୁତ ପୁଅ ପିଲା ଅଛନ୍ତି ପ୍ରେମ ଫ୍ରେମ କେସ୍ରେ, ଏଇ ପ୍ରେମ କଥାରୁ ଗୋଟେ ଆସିଲା, ଇଏ ସାଙ୍ଗେ ଦମ ନାହିଁ ଝିଅକୁ ଯାଇ କହିବି, ଇଏ ତାଙ୍କ ମନେ ମନେ ମାନେ ସୁଇସାଇଡ୍ କରିଦେବା ଯାଇ କଥା ପଳେଇବ, ମାନେ ମନେ ମନେ। ସେ ଝିଅ କଥା କାହିଁକି କହିବ? ଦୁନିଆରେ ହଜାରେ ଭିଡ଼, ହଜାରେ ଲୋକ। ଆଜି ତୁ କହିଲୁନି, ତା ମନ ଆଜି ଆଉ କାହା ଉପରକୁ ଆସିଯିବ। ତୁ କହିଥିଲେ ସିନା ଜାଣିବ। ଆଉ ଗୋଟେ ଗୋଟେ ଅତି ଡେରିଂ ଅଛନ୍ତି, ସାହସ ମାରି କହିଦେବେ। ଗୋଟେ ଟୋକା ଗଲା ପଛଆଡ଼ୁ କୋଢେଇ ପକେଇକି "I love you."
ବୁଲି ପଡିକି ତ ପିଟି ଦବ।
ଝିଅ କହିଲା, "ଅଭଦ୍ର।" ଇଏ କହିଲା, "ନା ନା, ଏପ୍ରିଲ ଫୁଲ, ମୁଁ ମଜା କରୁଥିଲି, ମଜା କରୁଥିଲି" କହି ପଳେଇଲା। ତାମାନେ ଏଇଟା ଗୋଟେ ବଡ଼ ଟେକ୍ନିକ୍।
ଗୋଟେ ହସି ଦିଏ।
ହଁ, ସେ କଣ ହସି ଶିଖିନି ତୁ?
ଏପ୍ରିଲ 1 ତାରିଖ ଦିନ ଯେକୌଣସି ଝିଅକୁ, ଯେକୌଣସି ପୁଅକୁ କନଫିଡେଣ୍ଟଲି I love you କହିବ।
ହେଲା, ଯଦି ହଁ କହିଦେଲା ତ କହିଦେଲା, ଯଦି ରାଗିଗଲା ଭଡ଼ି କହିବ ଏପ୍ରିଲ ଫୁଲ ମଜା କରିଦେଲି, कैसा लगा मेरा मजाक।
ଏପ୍ରିଲ ଫୁଲ ସେଦିନ।
ହେଇ ସେନା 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 ରେ ସେନା ସେନା ସେନା, ଏଇଟା କହିଦବ ସାଙ୍ଗେ ସାଙ୍ଗେ।
ସବୁବେଳେ ଗୋଟେ
ଫେଚକାମିଆ କାହିଁ ହବୁ?
ଯାହା ହଉଛି
ନା ନା, ଏଇ ଯୋଉ
ଗୋଟେ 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 ଟୋକା ଏଇ ଯୋଉ ଚିଠି, ଗୋଟେ ଟୋକା ଗୋଟେ ଚିଠି ଲେଖା, ଏଇଟା ଏଇ ଯୋଉ ଟୁକୁନା ଭଳିଆ ଗୋଟେ ଝିଅ ପଟିବେ ନାହିଁ, ସେଇଭଳିଆ ଟୋକା କହିଲା ଗୋଟେ ପଟେଇବା, ଗୋଟେ ଗେମ୍ ଭାବିଲା।
ସବୁବେଳେ ଟୁକୁନା।
ରାତିରେ ଦେଖିଲା 11:30 ଖଣ୍ଡେ ସମସ୍ତେ ଶୋଇଲେ, ଗୋଟେ କାଗଜ ଆଣି ଚିଠି ଲେଖିଲା। କହିଲା ଯେକୌଣସି ଝିଅକୁ ପାରିବି ଏଇଟା ଦେଇଦେବି। ଲେଖିଲା, ପ୍ରିୟେ ଜାଣିବ ଏମିତି କୌଣସି ଦିନ ନାହିଁ, ଏମିତି କୌଣସି ରାତି ନାହିଁ ଯୋଉ ଦିନରେ ମୁଁ ତମ କଥା ଭାବି ନାହିଁ, ଯୋଉ ରାତିରେ ମୁଁ ତମକୁ ସ୍ୱପ୍ନରେ ଦେଖିନାହିଁ।
ବା
ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ, ମୋ ହସରେ ତମେ, ମୋ ଲୁହରେ ତମେ, ତମେ ମୋ ଶ୍ରାବଣ, ତମେ ମୋ ଫଗୁଣ, ତମେ ମୋ ବର୍ଷା, ତମେ ମୋ ଶୀତ ସକାଳର କାକର ବିନ୍ଦୁ।
ଗ୍ରୀଷ୍ମ।
ମୁଁ ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ବଞ୍ଚି ପାରିବି ନାହିଁ। ଏକଥା ମୁଁ ହୃଦୟରୁ କହୁଛି, ବିଶ୍ୱାସ କର। I love you, I love you, I love you. ଇତି ତମର ମୁଁ ରାଜୀବ। ତା ତଳେ ପୁଣି ଲେଖିଦେଲା, ଯଦି ଏ କଥାଟି ମୋର ତମକୁ ପସନ୍ଦ ନ ଆସିଲା ତାହେଲେ ଏଇଟା ତମ ସାଙ୍ଗକୁ ଦେଇଦେବ। ତାମାନେ ଯେପର୍ଯ୍ୟନ୍ତ କିଏ ତା କାହା ହାତରେ ତ ଗୋଟେ ଅଟକିବ। ତେଣୁ ସମସ୍ତେ ମୁଁ ସେଇ ଚିଠିଟା ତମେ ଝୁଲଣ ବାପା ପାଇଲ, ହେ ଏଇଟା କିଏ, ଝୁମାକୁ ଦେଇଦେବ, ଝୁମାକୁ ହେ ଏ କିଏ, ଶଶୀକୁ ଦେଇଦେବ, ଶଶୀ କହିବ ଏଇଟା ଭଲ ପିଲାଟା, ବହୁତ ସାହିତ୍ୟ, ଭଲ ପ୍ରେମ କରୁଛି, ହୁଏତ ହେଇଯାଇପାରେ।
ହଁ,
ବେଳେବେଳେ ଏଇଗୁଡ଼ା ଗୋଟେ ମାରି ତ ଦେଇଥିବ, କୋଉଠି ତ ଗୋଟେ ବାଜିବ ଆଉ କ'ଣ। କିନ୍ତୁ ବେଳେବେଳେ ସିଲେକ୍ସନ ଭୁଲ ହୁଏ। ଡାକ୍ତରଖାନାରେ ପେସେଣ୍ଟ ପଡ଼ିଛି, ତା ଟୋଟାଲି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଗୁଡ଼ା ହେଇକି ପୁରା ସିରିୟସ୍ କଣ୍ଡିସନ। ସେଇ ଭିତରେ ଟୋକାଙ୍କର ଜାଣିନ ତାଙ୍କ ପ୍ରେମଟା ଗୋଟେ ଅଲଗା ଜାଗା, ସେ କେତେବେଳେ ମୁଡ଼କୁ ମାଡ଼ି ବସିବ। ସେ ଗୋଟେ ନର୍ସଟେ, ସୁନ୍ଦରୀ ନର୍ସଟେ ଥିଲା, ଇଏ ଟୋକା ତାକୁ ଡାକିଲା, କହିଲା ଆଜ୍ଞା ଟିକେ ଶୁଣିବେ।
କଣ ଏ ପିଲାକୁ କହିବ ମତେ କଣ ଟିକେ ଟ୍ରିଟମେଣ୍ଟ ହେଲା ଆସିକି 15 ଦିନ ଖଣ୍ଡେ, ମତେ ଆସିକି ଆଜି ଡାକିଛି, କଣ କହିବ? ହଉ ମୁଁ ଦେଖିବି ତାର କେତେ କାଢ଼, କଣ ଡାକିଛି ସେ।
Madam, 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 ପ୍ରଣାମ, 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 thank you, thank you madam. କ'ଣ କରିବି ଆଜ୍ଞା, ପ୍ରାଇଭେଟ୍ ଜାଗାରେ ଚାକିରି କଲେ ବସ୍ ମାନଙ୍କର ଯେଉଁ ଦୌରାତ୍ମ୍ୟ ଆଜ୍ଞା। ଯାଉ, ବହୁତ ବହୁତ ଧନ୍ୟବାଦ ଆପଣ ଆସି ପହଞ୍ଚିଲେ। ଚାଲନ୍ତୁ ଭିତରୁ ଯିବା, ଟିକେ କଫି ପିଇବା, କଫି ଚା ଟିକେ କ'ଣ।
ନା ନା ନା, କିଛି ଦରକାର ନାହିଁ। ତମେ କଣ ପାଇଁ ଡାକିଥିଲ, କଣ ପାଇଁ ସେଇଟା କହିଦିଅ।
ନାଇଁ ମ୍ୟାଡ଼ାମ୍, ସେଦିନ ଗୋଟେ କାଳିଆ ଷଣ୍ଢ ଦିହରେ ଗାଡ଼ି ବାଡ଼େଇ ମୋର ବାଁ ଗୋଡ଼ ଭାଙ୍ଗିଗଲା। 20 ଦିନ କାଳ ମୁଁ ମେଡ଼ିକାଲରେ ରହିଲି, ଆପଣ ମୋ ସେବା ଶୁଶ୍ରୂଷା କଲେ। ମୋର ବାଁ ପଟ ଗୋଡ଼ରେ ଆପଣ ଯେଉଁ ରଡ଼୍ଟାକୁ ଟାଇଟ୍ କରି ଭିଡ଼ିଥିଲେ, ମୋତେ ଲାଗିଲା ସେଇଟା ରଡ଼୍ ନଥିଲା, ଆପଣ ଯେମିତି ହାତରେ ଚିପିକି ଧରିଛନ୍ତି ମୋ ଗୋଡ଼ଟାକୁ। ଯାଉ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଆଉ ଯେଉଁ କର୍ତ୍ତବ୍ୟ ଫଳରେ ମୁଁ ଭଲ ହେଲି। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ, ମାନେ ବିଶ୍ୱାସ କରନ୍ତୁ। ସେଇଥିପାଇଁ ମୁଁ ମାନେ ବହୁତ କ'ଣ କହିବି ମୁଁ ଜାଣିପାରୁନି।
ନା ନା, ସେଇଟା ହେଉଛି ମୋର ଡ୍ୟୁଟି ଥିଲା, ମୁଁ କଲି, କିଛି ନାହିଁ। ହଉ, ଆପଣ ଡାକିଛନ୍ତି କାହିଁକି ମୋତେ?
ମ୍ୟାଡ଼ାମ୍, କ'ଣ କରିବା ଆଉ, ସେ ଲୁଚି ଲୁଚି ଭଲ ପାଇଲେ, ମନେ ମନେ ଭଲ ପାଇଲେ ସେମିତି ହୁଏ ତ କ'ଣ କରିବା? ମାନେ ସେଇଟା ମୁଁ ଆପଣଙ୍କୁ ବୁଝେଇବାକୁ କହିବାକୁ ପଡ଼ିବ ଆକ୍ଚୁଆଲି, ଯେଉଁ ମାନେ କେମିତି କହିବି, ମାନେ ମୁଁ ମାନେ ଜାଣିପାରୁନି, ମାନେ ଆପଣ ମ୍ୟାଡ଼ାମ୍, ମାନେ ମୁଁ ମାନେ ନା ନାଇଁ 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 ନାଇଁ, ଆପଣ ଯାଆନ୍ତୁନି।
ମାନେ କ'ଣ ମୁଁ ପଳେଇବି? କୁହନ୍ତୁ।
ମାନେ କଥା କ'ଣ କି, ସେ ଯେଉଁ 20 ଦିନର ଆଟାଚମେଣ୍ଟ ଭିତରେ ମୁଁ ଆପଣଙ୍କୁ ଭଲ ପାଇ ବସିଛି ମ୍ୟାଡ଼ାମ୍।
କଣ ଏତେ ଝିଅ ଦୁନିଆରେ ଅଛନ୍ତି, ମତେ ଭଲ ପାଇଲ କାହିଁକି?
ମୋତେ ଯେଉଁ ସେବା କଲେ, ଯେଉଁ ଶୁଶ୍ରୂଷା ଦେଲେ, ଯେଉଁ ଭଲ ପାଇବା ଦେଲେ, ମୋତେ ଭଲ କରିଦେଲେ, ସେ 20 ଦିନ ଭିତରେ ଆପଣ ମୋ ହୃଦୟ ଚୋରି କରି ନେଇଛନ୍ତି ମ୍ୟାଡ଼ାମ୍।
ଆରେ ନା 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 ନା, ଆମେ ତ ତମ ହୃଦୟ ଚୋରି କରିନୁ, ଆମେ କେବଳ ତମ ବାଁ ସାଇଡର କିଡନୀଟା ଚୋରି କରିଥିଲୁ।
ଆଉ
ତମେ ଶୁଣ, ନା ନା,
ନା ମ, ଏ ହସ ହେଲାନି ନା, ଏଇଟା ଗୋଟେ ବହୁତ ବଢିଆ ଜୋକ୍ ଥିଲା। ମୁଁ ବର୍ତ୍ତମାନ କପିଲ ଶର୍ମା ସହର ସିଧୁ ଭଳିଆ ହସିବି।
ହଁ, ନା ନା ନା
ଏଇ ଫେଚକାମିଆ ନା ନାଇଁ?
ନା ନା, ତମେ ବି ଯାହା ବି କୁହ, ଆଜି ଯୋଉ ଶଶୀର ମୋର ତା ପ୍ରେମଟା ଆଜି ଭାଙ୍ଗିଗଲା, ଯୋଉ
ନାଇଁ, ଭଲ ଜୋକଟା ଥିଲା ତ।
କାହାର
ରେଟ୍ରେ ସିଏ ଆଜି ସଜାସଜି ହଉଥିଲେ।
ଏଗୁଡ଼ାକର କିଛି ହଉନି। କାହିଁକି କହିଲ? ତାଙ୍କ ପ୍ରେମର ଭିତ୍ତିଭୂମି ଗୋଟେ ବଡ଼ ବିଲ୍ଡିଂ। ଥରେ ମତେ ଜଣେ ପଚାରିଲା, କହିଲା ତାଜମହଲର ସବୁଠାରୁ ଦାମିକା ପଥର କୋଉଟା?
ମୁଁ ତ ଦେଖିନି, କହିବି କେମିତି?
ଯୋଉଥିରେ ଡେଡ୍ ବଡି ଶୋଇଛି, ଯୋଉ ଡେଡ୍ ବଡି ଉପର ଚଟାଣଟା
ଆଁ ଯୋଉ ତାର ନିୟମ ଫାଉଣ୍ଡେସନ, ଯୋଉଟାର ଫାଉଣ୍ଡେସନ ଯେତେ ଷ୍ଟ୍ରଙ୍ଗ ଥିବ ସେ ବିଲ୍ଡିଂ ସେତେ ଷ୍ଟ୍ରଙ୍ଗ ରହିବ।
ସେତେ
ସେଟା ଟାଟା TMT ଝଡ଼ରେ ତିଆରି ହେଇଛି।
ଆଙ୍କ ପ୍ରେମର ଫାଉଣ୍ଡେସନ ଗୁଡ଼ା ବହୁତ ଦୁର୍ବଳ। ଯୋଉଠି ବେସମେଣ୍ଟ ଦୁର୍ବଳ ସେଇଠି ବଡ଼ ବିଲ୍ଡିଂର ଆଶା କରିବାଟା ଭୁଲ।
ମୁଁ ବାରମ୍ବାର ଶଶିକି ବାରମ୍ବାର କହିଛି, ଯେତେବେଳେ ପ୍ରେମ ଆରମ୍ଭ କଲ, ସେଇ ଯୋଉ ବେସମେଣ୍ଟଟାକୁ ଢଳେଇ ପକେଇ ଦିଅ।
ଚିହ୍ନା ପୁରା ମିଛ। ସେଇ ଯୋଉ ନିର୍ମଳ ନାୟକ ଲେଖିଲା ଭଳିଆ ସୁକୁଟି ସାହୁ ଏଞ୍ଜେଲ ପ୍ରିୟା ହେଇଯାଇଛନ୍ତି। ଏଇମିତି ଯୋଉ କରିକି ପ୍ରେମ କରୁଛନ୍ତି, ସେ ପ୍ରେମର ଭିତ୍ତିଭୂମି କ'ଣ?
ଆଞ୍ଜେଲ ପ୍ରିୟା କିଛି ନାହିଁ।
ଗୋଟେ ଟୋକା ଗୋଟେ ଜଳିଖିଆ ଦୋକାନରେ ବସିକି ଖାଉଛି, ହଠାତ୍ ତା ପ୍ରେମିକାର କଲ୍ ଆସିଲା।
ଦିଟା ବରା ଖାଏ ନା କ'ଣ ପାଞ୍ଚ ଥର ଘୁଗୁନି ମାଗିକି ଖାଇବ? ଔକାତ ତ ଷ୍ଟାଣ୍ଡାର୍ଡ ଅଛି। 150 ଟଙ୍କା ବାକି କରିକି ଏଠି ବସିକି ଖାଉଛି।
ଦେଇଦେବି ଦେଇଦେବି ହେଲା।
ହଁ, ଦେଇଦେବେ, ଯାବେ।
ଓ ଅଟାରେ ବରା କରିକି ମତେ ଦେଇ ଦଉଛି।
ଯାଉନୁ ଭାଇ, ଆଉ କ'ଣ ଦରକାର?
ନାଇଁ ନାଇଁ, ଥାଉ ଥାଉ।
ହ୍ୟାଲୋ ଧନ, କଣ କରୁଛ?
ଧନ, ତମେ କୋଉଠି ଅଛ?
ମୁଁ ପଳେଇ ଆସିଛି ବାପାଙ୍କ ସହିତ ପୁରୀ ମେ ଫେୟାରରେ ଡିନର କରିବା ପାଇଁ। ତମେ କୋଉଠି ଅଛ?
ମୁଁ ଏ ଟିକେ ଏମିତି ବାହାରକୁ ବୁଲିବାକୁ ଆସିଥିଲି, ଗୋଟେ ଜାଗାରେ ବସିଛି ଆଉ।
ଆଚ୍ଛା।
ଆଚ୍ଛା, ତମେ କେତେବେଳେ ଫେରିବ?
ଫେରିବି, ବାପା ତ ଏବେ BMW ଟା ନେଇକି ପଳେଇବେ। ମୁଁ ଭାବୁଛି ଅଡିଟା ନେଇକି। ତମେ ଭୁବନେଶ୍ୱର କେତେବେଳେ ପହଞ୍ଚିବ?
ମୁଁ ଭୁବନେଶ୍ୱର ଏବେ ଯିବିନି, ତମେ କେତେବେଳେ ଆସିବ କୁହ।
ଅଡିଟା ହଉ, ତମେ ଶୁଣ, ଭୁବନେଶ୍ୱର ପଳେଇ ଆସ ହେଲା, ଆମେ ଗୋଟେ କଫି ସପରେ ବସିକି ଟିକେ ଗପସପ ହବା ଆଉ।
ଏତେ ଯୋଉ ବାହାଦୁରୀ ଫୁଟାଣି ମାରିକି କଥା ସବୁ ମୋ ଆଗରେ କୁହନି। ତମେ ଯୋଉ ଜଳଖିଆ ଦୋକାନରେ ବସିକି ବରା ଖାଉଛ, ତାର ବାକି ପଇସା ମୁଁ ସବୁ ଦେଇ ସାରିଲିଣି।
ତମେ କୋଉଠି?
ତମ ପଛରେ।
ହାଇ।
ଏଇଠି କବି ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ପଦେ କହିବେ। ଯୁବ କବି, ଜୀବନ କବି, ଘର ବାଲିଆପାଳ, ମାମୁଁ ଘର ଢେଙ୍କାନାଳ ଏବଂ ଘର ପାଖରେ ଗୋଟେ ସାଇଜ ମଟନ ମିଳେ ଜାଗାଟା ପକାଳ। କବି ଏଠି କହୁଛନ୍ତି ଯେ ଫେସବୁକରେ ସବୁ ଆଣ୍ଟି ମାନଙ୍କର 16 ବୟସୀ ଫଟୋ, ଫେସବୁକରେ ସବୁ ଆଣ୍ଟି ମାନଙ୍କର 16
ଫେସବୁକ ଡିପିରେ ଆଣ୍ଟି ମାନଙ୍କର
16 ବୟସୀ ଫଟୋ ଦେଖି ଦେଖି ଟୋକା ରାତି ଅନିଦ୍ରା,
ମାନୁ ନାହାନ୍ତି ବାଟ ଘାଟ,
ନା କରୁଛନ୍ତି ସାଦି, ହେଲେ ଜୀବନ ସାରା ବର୍ବାଦୀ। ସେ ଆଣ୍ଟି ମାନଙ୍କୁ ଆମେ କହିବା କଣ? ଡିଜିଟାଲ ଆତଙ୍କବାଦୀ।
ବା ବଢିଆ।
ୱା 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 ୱା।
ଗୋଟେ ମୁଁ କଥା ଶୁଣିଥିଲି ପିଲାଦିନେ, ମୋର ମନେ ପଡୁଛି। ତୁ ବସୁନୁ, ବସୁନୁ, ବସ। ଯେ ଶ୍ରୀକୃଷ୍ଣଙ୍କ ମୁଣ୍ଡ ଉପରେ ଗୋଟେ ମୟୂର ପୁଚ୍ଛ ଲାଗିଥାଏ, ଜାଣିଛୁ?
ଭାରି ସମ୍ମାନ ଦଉଛି।
ହଁ।
କାଇଁ କାଇଁ?
କାନ ଖେଞ୍ଚିବା ପାଇଁ ବା।
ମାରିବି ମୁହଁକୁ। ଏକ କୁକୁଡ଼ା ପର ନା ପାରା ପକ୍ଷୀ, ତୁ ଭାବିଲେ କୃଷ୍ଣ କାନରୁ ଖୋଲିକି କାନ କୁଣ୍ଡେଇ ଦଉଥିବୁ। ଆକ୍ଚୁଆଲି ମୟୂର ମାନଙ୍କର ପ୍ରେମ କାଳେ ବହୁତ ପବିତ୍ର ପ୍ରେମ, ଯୋଉ ପ୍ରେମରେ ଶାରୀରିକ ସମ୍ପର୍କ ନଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଯେତେବେଳେ କଳା ମେଘ ଘୋଟି ଆସେ, ଅଣ୍ଡିରା ମୟୂର ଯେତେବେଳେ ପୁଚ୍ଛ ଏମିତି ମେଲେଇକି ନାଚେ, ସେତେବେଳେ ତାର ବୀର୍ଯ୍ୟ ସ୍ଖଳନ ହୁଏ ଏବଂ ମାଇ ମୟୂର ତାକୁ କାଳେ ଖାଇଦେଲେ ସେ ମାନେ ମା ହୁଏ, ଅଣ୍ଡା ଦେବା ପାଇଁ ଯୋଗ୍ୟ ହୁଏ। ତେଣୁ ତାଙ୍କ ଭିତରେ ଯେହେତୁ ଦୈହିକ ସମ୍ପର୍କ ନାହିଁ, ତେଣୁ ତାଙ୍କର ପ୍ରେମର ପବିତ୍ରତାକୁ ସାକ୍ଷୀ ରଖିକି ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ମୟୂର ଚୂଳ ରଖାଯାଏ। କାରଣ 16 ସହସ୍ର ଗୋପନାରୀଙ୍କ ସହିତ ତାଙ୍କର ପ୍ରେମ ଥିଲା, ତାହା କିନ୍ତୁ ଶାଶ୍ୱତ ପ୍ରେମ, ମାନେ ଭଗବତ ସ୍ତରୀୟ ପ୍ରେମ ଥିଲା,
ଶାରୀରିକ ସ୍ତରରେ
ଚିରନ୍ତନ ପ୍ରେମ।
ଚିରନ୍ତନ ପ୍ରେମ। ଗୋପୀଏ ମାରୁଛନ୍ତି ତାଳି, ନାଚୁଛି କୁନି ବନମାଳୀ। ଗୋପୀମାନେ, ଗଉଡ଼ୁଣୀ ମାନେ ବସିକି ତାଳି ମାରୁଛନ୍ତି, କୃଷ୍ଣ ତାଙ୍କ କଥା ଅନୁସାରେ ନାଚୁଛନ୍ତି। ସେଇ ଭିତରେ ଗୋପୀମାନେ ଆମ ଦହି ଖାଇ ଦେଇଛୁ, ଆମ ଲବଣୀ ଖାଇଦଉ କହିଦେଇକି ତାଙ୍କ କାନ ବି ମୋଡ଼ି ଦଉଛନ୍ତି, କିନ୍ତୁ ସେଥିରେ କୃଷ୍ଣ ଆନନ୍ଦିତ। ଗୋପୀମାନଙ୍କ ଆଙ୍ଗୁଳିରେ ଯୋଉ ପାଦ ନାଚୁଛି, କୋଉ ପାଦ? କୃଷ୍ଣଙ୍କର ପାଦ। ସେ ପାଦ ଟିକକୁ ଦର୍ଶନ କରିବା ପାଇଁ ବ୍ରହ୍ମା ବିଷ୍ଣୁ ହରିହର ଭେଦ ପାଆନ୍ତି ନାହିଁ। ସେଇ କୃଷ୍ଣ ମୁଣ୍ଡ ଉପରେ ମାରନ୍ତି ପ୍ରେମକୁ ସମ୍ମାନ ଦେଇ।
ମୟୂର ଚୂଳ।
ତାଙ୍କ ପ୍ରେମ ଯୁଗ ଯୁଗ ଧରି ରାଧାକୃଷ୍ଣଙ୍କର ପ୍ରେମ ଅମର ହେଇକି ତାକୁ ଆମେ ପୂଜା କରୁଛେ। କିନ୍ତୁ ଇଏ ଶଶି ହେରିକାର ଯୋଉ ପ୍ରେମ,
ନା, ଇଏ ନୁହେଁ।
ଅତି ଗୋଟେ ହଉଛି
ଏ ଶଶି ବଇଁଶୀ ବଜେଇ ଦବ,
ଓ
ତା ସାଥେ ବାନ୍ଧିଲେ ଭାବ।
ଠିକ ତା।
ବଇଁଶୀ ସେ
ବଜେଇ ଦବ, ତା ସାଥେ ବାନ୍ଧିଲେ ଭାବ,
ମାଠିଆ ତ କଣା କରିବ,
ତା ସାଥେ ବାନ୍ଧିଲେ ଭାବ।
ରାଧେ ରାଧେ।
ଭିଡିଓ ତ ଭାଇରାଲ ହବ,
ତା ସାଥେ ବାନ୍ଧିଲେ ଭାବ।
ଶଶୀଲୋ ଦେଖି ଚଳିବ,
ତା ସାଥେ ବାନ୍ଧିଲେ ଭାବ।
ବଇଁଶୀ ସେ ବଜେଇ ଦବ,
ତା ସାଥେ ବାନ୍ଧିଲେ ଭାବ।
ରାଧେ ରାଧେ।
ତମେ ଗୋସାଇଠୁ ଗଲ।
ରହ ରହ ରହ।
ଅତି ଗୋଟେ ହଉଛ ଦେଖୁଛି ସବୁ।